ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜିଲ୍ଲା ଅବସରପ୍ରାପ୍ତ କର୍ମଚାରୀ ସଂଘର ବାର୍ଷିକ ଉତ୍ସବ ପାଳନ। କେନ୍ଦ୍ରାପଡ଼ା ଜିଲ୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ବାର୍ଷିକ ଉତ୍ସବ ଗୋପ ଛକରେ ନିର୍ମାଲ୍ୟ ମଣ୍ଡପରେ ପାଳନ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ ଓ ସମ୍ମାନିତ ଅତିଥି ଭାବରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କେନ୍ଦ୍ରାପଡ଼ାର ମୁଖ୍ୟ ପ୍ରବନ୍ଧକ ବିଶ୍ୱଜିତ ରାଉତରାୟ, ଡକ୍ଟର ଦିଲ୍ଲୀପ କୁମାର ମିଶ୍ର, ମୁଖ୍ୟ ସଂଯୋଜକ ଅବସରପ୍ରାପ୍ତ କର୍ମଚାରୀ ସଂଘ, ଡାକ୍ତର ଉପେନ୍ଦ୍ର ପ୍ରଧାନ, ସଭାପତି ଅବସରପ୍ରାପ୍ତ କର୍ମଚାରୀ ସଂଘ, କରୁଣାକର ଦାସ, ସମ୍ପାଦକ ବୈଷ୍ଣବଚରଣ ସ୍ୱାଇଁ, ସଂଗଠନ ସମ୍ପାଦକ ଅଜୟ କୁମାର ସାମଲ, ସଂଘ ଉପଦେଷ୍ଟା ପ୍ରମୁଖ ଉପସ୍ଥିତ ଥିଲେ। ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ସଦସ୍ୟ ନୃସିଂହଚରଣ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ପରିଣତ ବୟସରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟାର ପରସ୍ପରକୁ ସାହାଯ୍ୟ ସହଯୋଗ କରିବା ପାଇଁ ସଂଘର ମୂଳ ଲକ୍ଷ୍ୟ ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସାମୂହିକ ସମସ୍ୟାର ସମାଧାନ କରିବା ପାଇଁ ସଦାସର୍ବଦା ଚେଷ୍ଟା ଜାରି ରଖିଛନ୍ତି। ଏହି ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ବାର୍ଷିକ ଉତ୍ସବରେ ଜିଲ୍ଲାର ବହୁ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଯୋଗଦେବା ସହିତ ସେମାନେ ମତବ୍ୟକ୍ତ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ସରକାରୀ ଅବସରପ୍ରାପ୍ତ କର୍ମଚାରୀ ସଂଘ। ମୁଁ ହେଉଛି ତା'ର ଉପଦେଷ୍ଟା। ତା'ର ମୁଖ୍ୟ ଲକ୍ଷ୍ୟ ହେଉଛି, ଯେଉଁମାନେ ଚାକିରିରୁ ଅବସର ନେଲେ ସେମାନଙ୍କର ସମସ୍ୟା ସମ୍ପର୍କରେ କିଭଳି ଭାବରେ ଆମେ ଉଚ୍ଚ ସ୍ତରରେ ସମାଧାନ କରିପାରିବୁ ଏବଂ ସାମାଜିକ କାର୍ଯ୍ୟ ମଧ୍ୟ କରିବୁ। ଅବସର ପରେ ଆମେ ସାମାଜିକ କାମ ଯଥା ବୃକ୍ଷରୋପଣ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ସହଯୋଗ କରିବା, ଜିଲ୍ଲାରେ କୃଷିର ବିକାଶ କରିବା ଏବଂ ଅନ୍ୟାନ୍ୟ କାମ କରିବା ପାଇଁ ଆମେ ବଦ୍ଧପରିକର, ଆମେ ମଧ୍ୟ କରୁଛୁ ସେ କାର୍ଯ୍ୟ। ତେଣୁ ଆପଣ ମାଧ୍ୟମରେ ଆମେ କହିବାକୁ ଚାହେଁ, ଆଜି ଆପଣ ଦେଖୁଛନ୍ତି ଆମର ଶତାଧିକ ଅବସରପ୍ରାପ୍ତ କର୍ମଚାରୀ, ଶିକ୍ଷକ, ଅଧ୍ୟାପକ ସମଗ୍ର 9ଟା ବ୍ଲକରୁ ଆଇଛନ୍ତି ଏବଂ ଆପଣମାନଙ୍କର ଯେଉଁ ଅନୁଭୂତି ମଧ୍ୟ ନେଇକରି ଗଲେ। ଆମେ ଚାହୁଁଛୁ ଅବସର ପରେ, ଚାକିରି ଜୀବନରେ ଅବସର ପରେ ଯେଉଁ 60 ବର୍ଷ ପରେ ପ୍ରକୃତ ଜୀବନ ଆରମ୍ଭ ହୁଏ, ଜୀବନ ଆରମ୍ଭ ହୁଏ ଆଫ୍ଟର।
ମୁଁ ହେଲି ଡକ୍ଟର ଉପେନ୍ଦ୍ରନାଥ ପ୍ରଧାନ, କେନ୍ଦ୍ରାପଡ଼ା ଜିଲ୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସଭାପତି ଅଛି। ଆଜି ଆମର ବାର୍ଷିକ ଅଧିବେଶନ ହେଉଥିଲା। ଆମର କେନ୍ଦ୍ରାପଡ଼ା ଜିଲ୍ଲାର 9ଟା ବ୍ଲକରୁ ଆମର ପ୍ରତିନିଧିମାନେ ଆସିଥିଲେ। ଆମ ଏଇ ଜିଲ୍ଲାର ଯେଉଁମାନେ କର୍ମକର୍ତ୍ତା, ଆମେ ସମସ୍ତେ ଉପସ୍ଥିତ ଥିଲୁ ଏବଂ ଆମର ଯେଉଁ ବିଭିନ୍ନ ସମସ୍ୟା ଅଛି, ପେନ୍ସନ୍ ପାଇବାରେ ତାରତମ୍ୟ ରହୁଛି, ଡିଏ ଆମର କେତେଟା ବାକି ରହିଛି, ତାକୁ ଗଭର୍ଣ୍ଣମେଣ୍ଟ ଦେଇନାହାନ୍ତି ଏବଂ ଅନ୍ୟାନ୍ୟ ଯେତେକ ଆନୁଷଙ୍ଗିକ କାମ ସବୁ ଥିଲା, ସେ ବିଷୟରେ ଆଲୋଚନା ହେଲା। ଆ ବ୍ୟତୀତ ଆମେ ସାମାଜିକ କାର୍ଯ୍ୟକ୍ରମ ଧରନ୍ତୁ, କୌଣସି ପ୍ରାକୃତିକ ଦୁର୍ବିପାକ ବେଳେ ଇଲେକ୍ଟ୍ରିକ୍ କରେଣ୍ଟ ନାହିଁ, ଯାଇକରି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭେଟିବା, କେନାଲରେ ପାଣି ନାହିଁ, ସେ ବିଷୟରେ ଚିନ୍ତା କରିବା, ଆମେ ସମୂହ ଭାବେ ଯାଇକରି ଆଲୋଚନା କରୁ।
ମୁଁ କରୁଣାକର ଦାସ, ଜିଲ୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସମ୍ପାଦକ। ମୋର ରିଟାୟାରମେଣ୍ଟ 2004ରେ ହେଲା ପରେ ଏ ସଂଘକୁ ଗଠନ କରିଥିଲୁ। ଉଦ୍ଦେଶ୍ୟ ଥିଲା, 58 ବର୍ଷ ପର୍ଯ୍ୟନ୍ତ ଆମେ ଆମର ନିଜର ପିଲାମାନଙ୍କ ପାଇଁ କିଛି କରୁଥିଲୁ। ଯେତେବେଳେ ଦାୟିତ୍ୱମୁକ୍ତ ହେଲୁ, କର୍ମଛେଉଣ୍ଡ ହେଲୁ, ଆମର କର୍ମ ଚାଲିଗଲା, ସେତେବେଳେ ଆମେ ଆସିଲୁ ସମାଜର କିଛି ଉନ୍ନତି କରିବା ପାଇଁ। ଯେଉଁ ସମାଜ ଆମକୁ ଜନ୍ମ ଦେଇଛି, ଶିକ୍ଷା ଦେଇଛି, ପରିପୁଷ୍ଟ କରିଛି, ଆମେ ତା ଉପରେ ନିର୍ଭର କରି ବଞ୍ଚୁଛୁ। ଏ ପରିବେଶର ସୁରକ୍ଷା କରିବା ଏବଂ ସମାଜର ଉନ୍ନତି କରିବା ବ୍ରତ ନେଇ ଆମେ କାର୍ଯ୍ୟ କରି ଚାଲିଛୁ। ଏହା ପ୍ରାୟ 20 ବର୍ଷ।